ତେବେ ବାହୁଡ଼ା ଯାତ୍ରାରେ ମାଉସୀ ମା ମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହୁଏ ପୋଡ଼ପିଠା ଭୋଗ। ଏଥିପାଇଁ ସ୍ନେହମୟୀ ମାଉସୀ ଅତି ଶ୍ରଦ୍ଧାରେ ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା। ଜଗାବଳିଆ ଭଉଣୀ ସୁଭଦ୍ରାଙ୍କଠାରେ ଏହି ପୋଡ଼ପିଠା ଲାଗି ହୁଏ। ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟର ମିଶ୍ରଣରେ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଉଥିବା କହିଛନ୍ତି ମାଉସୀ ମା ମନ୍ଦିରର ପୂଜକ। ଅଟା, ଚିନି, ଛେନା, ଘିଅ, ଲବଙ୍ଗ, ଅଳେଇଚକୁ ମିଶ୍ରଣ କରି ସାରା ରାତି ଏହାକୁ ବାମ୍ଫରେ ସିଝାଯାଏ। ସକାଳୁ ଥଣ୍ଡା କରି ଯାହାକି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଏହାକୁ ଛଣାଯାଇଥାଏ। ତେବେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି ବା ମାଉସୀ ଘରକୁ ଯେତେବେଳେ ଶ୍ରୀଜୀଉ ଯାଇଥାନ୍ତି, ସେଠାରେ ପୋଡ଼ ପିଠା ଖାଇଥାନ୍ତି। ତ ଆପଣ ସମସ୍ତଙ୍କ ମନରେ ଗୋଟିଏ ରହିଥାଏ ଯେ ପୋଡ଼ ପିଠା କେମିତି ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ। ତ ସେ ବାବଦରେ ଯେମିତି ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ, ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଆମେ ଯେମିତି ପୋଡ଼ପିଠା ପ୍ରସ୍ତୁତ କରୁ, ସମସ୍ତଙ୍କ ମନରେ ଗୋଟେ ଏଭଳି ଗୋଟେ ଚିନ୍ତା ଥାଏ ଯେ ଶ୍ରୀଜୀଉଙ୍କ ପାଇଁ ଯେତେବେଳେ ପୋଡ଼ପିଠା ପ୍ରସ୍ତୁତ ହେଉଛି, ସେଟା କିଭଳି ଭାବରେ ତିଆରି କରାଯାଏ। କିନ୍ତୁ ଯେଉଁଭଳି ଭାବରେ ପ୍ରସ୍ତୁତି ପ୍ରଣାଳୀ ସାମ୍ନାକୁ ଆସିଛି ଏବଂ ଯାହାକି ମହାପ୍ରଭୁଙ୍କୁ ମଧ୍ୟ ଲାଗି କରାଯାଏ, ଯେହେତୁ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି, ପୋଡ଼ପିଠା ତ ସ୍ୱତନ୍ତ୍ର ଭାବରେ ଏହାକୁ ପ୍ରସ୍ତୁତ କରାଯାଏ। କେମିତି ପୋଡ଼ପିଠା ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁଙ୍କୁ ଲାଗି କରାଯାଏ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁ ଯେଉଁ ମାଉସୀ ମା ରହିଛନ୍ତି, ଅର୍ଦ୍ଧାସୀନ ରହିଛନ୍ତି, ସେଇଠି ପୋଡ଼ପିଠା ପ୍ରସ୍ତୁତ ହୋଇକି ଥାଏ ଏବଂ ସେଇଠି ପୋଡ଼ପିଠା ଭୋଗ କରାଯାଇଥାଏ। ଏ ଦେଖନ୍ତୁ, ଏଇ ସିଧାସଳଖ ଏଇ ଦୃଶ୍ୟ ଆମେ ଦେଖାଉଛୁ, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ଏଇ ପୋଡ଼ପିଠା। କିଭଳି ଭାବରେ ପ୍ରସ୍ତୁତ ହେଉଛି, ସିଧାସଳଖ ଆମେ ଆଲୋଚନା କରିବା। ସେବାୟତ ଅଛନ୍ତି ମାଉସୀ ମା ମନ୍ଦିରର। ଶୁଣନ୍ତୁ, କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଯେଉଁ ସମର୍ପଣ କରାଯିବ ଯେଉଁ ପୋଡ଼ପିଠା, ତାକୁ କିଭଳି ପ୍ରସ୍ତୁତ କରାଯାଉଛି ଏବଂ କେବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପ୍ରକ୍ରିୟା?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଖାଦ୍ୟପ୍ରିୟ ମହାପ୍ରଭୁଙ୍କର ବରଷକରେ ଥରେ ଲୋଭ ଥାଏ ଏଇ ପୋଡ଼ପିଠା ଉପରେ। ଆଉ ପୋଡ଼ପିଠାର ଏଇ ଯେଉଁ ଭୋଗ ବରଷକୁ ଥରେ ବାହୁଡ଼ା ଯାତ୍ରାରେ କରାଯାଏ। ମାଆଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ, ମା ପୁଅର ଅନାବିଳ ଭାବନା, ମମତା, ସ୍ନେହମୟ ସମ୍ପର୍କ, ଯେଉଁ ସମ୍ପର୍କ ଯୁଗେ ଯୁଗେ କାଳେ କାଳେ ରହି ଆସିଅଛି, ସେଇ ସମ୍ପର୍କ, ସେଇ ପରମ୍ପରା, ସେଇ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ମହାପ୍ରଭୁ 12 ମାସର 13 ପର୍ବର ଶ୍ରେଷ୍ଠ ପର୍ବ ରଥଯାତ୍ରା ପର୍ବରେ, ଘୋଷଯାତ୍ରାର ପର୍ବରେ ନବଦିନାତ୍ମକ ଯାତ୍ରା ପାଇଁ ଯାଆନ୍ତି ଜନ୍ମବେଦୀ ଆଡ଼ପ ମଣ୍ଡପକୁ। ପୁଣି ଯେତେବେଳେ ବାହୁଡ଼ା ଯାତ୍ରାରେ ଆଡ଼ପ ମଣ୍ଡପରୁ ଫେରନ୍ତି ରତ୍ନ ସିଂହାସନକୁ, ଅଟକି ଯାଆନ୍ତି ତାଙ୍କର ପ୍ରିୟ ମାଉସୀ ଘରେ। କାରଣ ମହାପ୍ରଭୁ ହେଉଛନ୍ତି ଭାବବନ୍ଧନର ଠାକୁର। ଭାବରେ ଯିଏ ତାଙ୍କୁ ଡାକେ ସେ ତାକୁ ଓ କରନ୍ତି। ସେଇ କର୍ମରେ ମାଆର ହାତରନ୍ଧା ପୋଡ଼ପିଠା ଟିକେ ଖାଇବା ପାଇଁ ସେଇ 56 ପଉଟି ଖାଦ୍ୟ ପ୍ରିୟ ମାଲିକର ଏଇ।
ମୋ ସହିତ ମଧ୍ୟ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତବାବୁ, ମାଉସୀ ମାର ଗୋଟେ ନିଆରା ସ୍ୱତନ୍ତ୍ରତା ରହିଛି, କ'ଣ ରହିଛି?
ଦେଖନ୍ତୁ, କାଳିଆ ଠାକୁର ସେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। କମଳାଙ୍କ ହସ୍ତରୁ ଯିଏ ସବୁବେଳେ ଭୁଞ୍ଜି ଥାନ୍ତି, ଖାଦ୍ୟ ଶେଷରେ ପୋଡ଼ପିଠାଟିଏ ମା ତାଙ୍କୁ ଦେଇଥାନ୍ତି ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ଏଠି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଆସିକରି ପହଞ୍ଚିଛନ୍ତି, ସେତେବେଳେ ଏଠି ମା ଲକ୍ଷ୍ମୀଙ୍କୁ ଛାଡ଼ିକିରି ମହାପ୍ରଭୁ ଆସିଛନ୍ତି ଆଡ଼ପ ବେଦୀକୁ। ଏବଂ ଆଡ଼ପ ବେଦୀରୁ ଯେତେବେଳେ ଫେରୁଛନ୍ତି, ସେଇ ଅର୍ଦ୍ଧାସନୀ ମାଉସୀ ମା, ଯିଏକି ଅର୍ଦ୍ଧେକ ପ୍ରଳୟ ଜଳକୁ ଶୋଷିଥିଲେ, ତାଙ୍କୁ ମାଉସୀର ସ୍ଥାନ ଦେଇଛନ୍ତି ମହାପ୍ରଭୁ। ଏବଂ ଯିଏ 56 ପ୍ରକାର 56 ପଉଟି ଭୋଗ ଖାଇକିରି ସବୁବେଳେ ଖାଦ୍ୟ ରସିକ, ତେଣୁ ଭୋଜନ ରସିକ ଠାକୁରଙ୍କୁ ମାଉସୀ ମା କ'ଣ ବା ଆଉ ଦେଇକିରି ତାଙ୍କୁ ବର୍ତ୍ତମାନ ପ୍ରୀତ କରିବେ? ତେଣୁ ରଥଯାତ୍ରାରେ ନନ୍ଦିଘୋଷ ଆରୋହଣ କରିକିରି ଯେତେବେଳେ ଆସୁଛନ୍ତି କାଳିଆ ସାଆନ୍ତ, ସେତେବେଳେ ଯାତ୍ରାକାଳୀନ ବାଧା ଦୂର କରିବା ପାଇଁ ମାଉସୀ ମା ତାଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି ସେ ଅପୂର୍ବ ସ୍ୱାଦିଷ୍ଟ ପୋଡ଼ପିଠା, ଯେଉଁଟାକି ଉତ୍କଳୀୟ ପରମ୍ପରାରେ ଆମର ପିଠା ସଂସ୍କୃତି। ସାଧାରଣତଃ ରଜ ଉତ୍ସବ ହେଉ, ଯେକୌଣସି ଉତ୍ସବ ହେଉ, ଓଡ଼ିଆ ଘରର ସବୁଠାରୁ ଭଲ ବ୍ୟଞ୍ଜନ ହେଉଛି ପିଠା ଏବଂ ତା ଦେହରେ ଶ୍ରେଷ୍ଠ ସ୍ଥାନ ଅଧିକାରୀ କରିଥାଏ ପୋଡ଼ପିଠା। ସେଇ ପୋଡ଼ପିଠାକୁ ମହାପ୍ରଭୁଙ୍କୁ ମାଉସୀ ମା ଦେଉଛନ୍ତି। ସେ ପୋଡ଼ପିଠା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ପୋଡ଼ପିଠାକୁ କାଳିଆ ସାଆନ୍ତ ଯେତେବେଳେ ଆସିବେ ବାହୁଡ଼ା ଦଶମୀରେ, ତାଙ୍କର ନନ୍ଦିଘୋଷ ରଥ ଏଇଠି ମାଉସୀଙ୍କ ପାଖରେ ଅଟକିଯିବ ଏବଂ ସେଇ ପୋଡ଼ପିଠାକୁ ସେବକମାନେ, ଆପଣ ଦେଖୁଛନ୍ତି କେତେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରୁଛନ୍ତି। ଗୁଆ ଘିଅରେ ଛଣାଯାଉଛି, କଟା ହେଇକିରି ପୋଡ଼ପିଠା, ଅଟା, ଚିନି, ପିସ୍ତା ବାଦାମ, କିସମିସ, ଅନେକ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ ଏଥିରେ ସନ୍ନିହିତ ହେଇଛି। ତେଣୁ ଏଇ ପୋଡ଼ପିଠା ମହାପ୍ରଭୁଙ୍କ ପାଖରେ ଯେତେବେଳେ ଅର୍ପଣ କରାଯିବ, ସେତେବେଳେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ମନେ ପଡ଼ିବେ, ଯିଏକି ପ୍ରତ୍ୟେକ ସମୟରେ ଖାଦ୍ୟ ଶେଷରେ ପୋଡ଼ପିଠାଟିଏ ଭୁଞ୍ଜିବାକୁ ଦେଇଥାନ୍ତି। ତେଣୁ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଯାତ୍ରା ଚାଲିଛି ମହାପ୍ରଭୁଙ୍କର, ଏଇ ଯାତ୍ରାରେ ପୋଡ଼ ପିଠାକୁ ସାଧାରଣତଃ ପ୍ରାଧାନ୍ୟ ଦିଆଯାଇଛି। କାଳିଆ ସାଆନ୍ତ ପାନ ଖଣ୍ଡେ ଖାଆନ୍ତି ଭୋଜନ ଶେଷରେ, ବିଡ଼ିଆ ପାନ, ହଡ଼ପ ନାୟକ ବିଡ଼ିଆ ସେବା କରନ୍ତି, ପୋଡ଼ ପିଠା ଖାଆନ୍ତି, ଘଷା ଜଳ ପାନ କରନ୍ତି, ତେଣୁ ପଖାଳ ଖାଆନ୍ତି। ସମସ୍ତ ପ୍ରକାର ଓଡ଼ିଆ ସଂସ୍କୃତି ମହାପ୍ରଭୁ ଏଠି ନିଜକୁ ତା ଦେହରେ ଆପଣେଇଛନ୍ତି। ତେଣୁ ତାର ଯେଉଁ ମାଉସୀଙ୍କର ଯେଉଁ ସ୍ନେହର ନିଦର୍ଶନ, ସେଇ ଯେଉଁ ପୁଅ ତାଙ୍କର ଆସୁଛନ୍ତି ଘୋଷ ଯାତ୍ରାରେ, ସେତିକି ବେଳେ ସିଏ ତାଙ୍କୁ ଅପୂର୍ବ ସେ ସ୍ୱାଦିଷ୍ଟ ପୋଡ଼ପିଠା ପ୍ରସ୍ତୁତ କରିକିରି ଅଧା ବାଟରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ନନ୍ଦିଘୋଷ ଅଟକି ଯାଇଥାଏ ସେଇ ମାଆଙ୍କର ପୋଡ଼ପିଠା ଖାଇବା ପାଇଁକା। ତେଣୁ ସେ ଯୁଗ ଯୁଗକୁ ସେ ପରମ୍ପରା, ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ, ମହାପ୍ରଭୁ ଯେହେତୁ କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ଠାକୁର, ତେଣୁ ସେଇ ପୋଡ଼ପିଠାକୁ ମଧ୍ୟ ଅଙ୍ଗୀକାର କରିଛନ୍ତି। ତେଣୁ କାଳିଆ ସାଆନ୍ତ କ'ଣ ଆଉ ତାଙ୍କ ବିଷୟରେ କହିବା। ମାଉସୀ ଘରକୁ ଯେତେବେଳେ ସିଏ, ସାଧାରଣତଃ ଲୋକମାନେ ଭାବିଥାନ୍ତି ଆଡ଼ପ ବେଦିକି ଯେଉଁ ଯାଉଛନ୍ତି ମାଉସୀ ଘରକୁ ଯାଉଛନ୍ତି, କିନ୍ତୁ ତାହା ନୁହେଁ। ଗୁଣ୍ଡିଚା ମନ୍ଦିରକୁ ଜନ୍ମ ବେଦିକି ମହାପ୍ରଭୁ ଯାଇଥାନ୍ତି, ଆଉ ଫେରିବା ବାଟରେ ତାଙ୍କୁ ସେ ଅପୂର୍ବ ସ୍ୱାଦିଷ୍ଟ ପୋଡ଼ପିଠା ମାଉସୀ ମା ଅର୍ପଣ କରିଥାନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି, ତାରି ଭିତରେ ମାଉସୀ ମା ମନ୍ଦିରରେ ଯେ ଚଳଚଞ୍ଚଳ ହେଇଯାଇଛି, କାହିଁକିନା ଆଉ ଦିନକ ପରେ ମହାପ୍ରଭୁ ଆସିବେ, ଯେଉଁ ପୋଡ଼ପିଠା ଏଠି ପ୍ରସାଦ ସେବନ, ପ୍ରସାଦ ନେବେ, ପ୍ରସାଦ କରାଯିବ, ଭୋଗ କରାଯିବ, ପୋଡ଼ପିଠା ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ସହିତ ମାଉସୀ ମା ମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ମାଉସୀ ମା ମନ୍ଦିର ଚଳଚଞ୍ଚଳ ରହିଛି, ପୋଡ଼ପିଠା ପ୍ରସ୍ତୁତ କରାଯାଉଛି ଯାହାକି ଶ୍ରୀଜୀଉଙ୍କୁ ଲାଗୁ କରାଯିବ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।